ଝରିଗାଁରେ ଥିବା ଦୁଇଟି ବିଦେଶୀ ମଦ ଦୋକାନକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ନାରୀ ମହାସଂଘର ଶତାଧିକ ମହିଳା ଝରିଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ବେଳେ ଆଜି ହେଉଛି ଧାରଣାର ଅଷ୍ଟମ ଦିନ। ତେବେ ନାରୀ ମହାସଂଘ 8 ଦିନ ଧରି ଅହରହ ଧାରଣା ଦେଇ ଆସୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ କି କୌଣସି ପ୍ରଶାସନିକ ଅଧିକାରୀ ଧାରଣା ସ୍ଥଳରେ ପହଞ୍ଚି ନଥିଲେ। ତେବେ ଏହିଭଳି କ୍ଷେତ୍ରରେ ଆଜି ଝରିଗାଁ ବ୍ଲକ କଂଗ୍ରେସ ପକ୍ଷରୁ ନାରୀ ମହାସଂଘକୁ ସମର୍ଥନ ଦେଇଛି ଏବଂ ନାରୀ ମହାସଂଘକୁ ଧାରଣାକୁ ଜାରି ରଖିବା ପାଇଁ କହିଛନ୍ତି। ତେବେ ଆଜି ଝରିଗାଁ କଂଗ୍ରେସ ପକ୍ଷରୁ ଝରିଗାଁ ତହସିଲଦାର ଏବଂ ଝରିଗାଁ ବିଡିଓଙ୍କୁ ମଦ ଦୋକାନ ବନ୍ଦ କରିବା ଏବଂ ନାରୀ ମହାସଂଘ ଦେଇଥିବା ଧାରଣାର ସମାଧାନ ପାଇଁ ଲିଖିତ ଦାବିପତ୍ର ଦେଇଛନ୍ତି। ନାରୀ ମହାସଂଘ ପ୍ରଶାସନକୁ 15 ଦିନ ସମୟ ଦେଇଛନ୍ତି। ଯଦି 15 ଦିନ ସୁଦ୍ଧା ବିଦେଶୀ ମଦ ଦୋକାନ ବନ୍ଦ ନ କରନ୍ତି, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ନାରୀ ସଂଘ ସଭାପତି ଉର୍ମିଳା ସାହୁ କହିଛନ୍ତି।
ଭିତରେ ଯଦି ଦାବି ପୂରଣ ନ ହେବ, ଆମେ 16-17ରେ ନିଶ୍ଚୟ ବସିବୁ ଆଉ ସେ ଭାଟିକୁ ଭାଙ୍ଗିବାଟା ଭାଙ୍ଗିବ। ମୋର ଦୁଇଟା ଦୋକାନ ଉପରେ ଦାବି ଅଛି, ଗୋଟେ ବୋଲି ନାହିଁ। ସେ ଫାଷ୍ଟ ହେଉଛି ଗୋଟେ ଦୋକାନ ଅଛି, ସେ ଠିପି ଖୋଲା ଠିପି ବନ୍ଦ। ଆଉ ଗୋଟେ ଅଛି ବି ସେମିତି। ଦୁଇଟା ଜାଗାରେ ତ ବନ୍ଦ ଅଛି। ପୋଖରୀ ଅଛି, ନଳ ଅଛି, ସବୁ କିଛି ଅଛି, କଲେଜ ବି ଅଛି ପାଖରେ, ସେଇଟା ବି ତ ଅଛି ପାଖରେ, ଏଇଟା ବି। ସିଏ ଅଗନ୍ତି ପୂଜାରୀ ସେତେବେଳେ ସରପଞ୍ଚ ଥିଲାବେଳେ ସିଗ୍ନେଚର କରିଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଏଇ ସରପଞ୍ଚ ଯୋଗେଶ୍ୱର ପୂଜାରୀ ତ ସିଗ୍ନେଚର କରିନାହାନ୍ତି ନା। ଆଉ ଯେଉଁଠି ବିନା ସଭା, ପଲ୍ଲୀ ସଭା, ଗ୍ରାମ ସଭା, ବିନା ମତିରେ କାହିଁକି ସେ ବିୟର ଦୋକାନ ଖୋଲା ହେଇଛି? କ'ଣ ପାଇଁ ଖୋଲା ହେଇଛି? ପଲ୍ଲୀ ସଭା, ଗ୍ରାମ ସଭା କ'ଣ ବସିଥିଲେ ନା ସରପଞ୍ଚ ସିଗ୍ନେଚର ହେଇଥିଲା? କିଛି ତ ହେଇନଥିଲା। କାହିଁକି ଗୁଣ୍ଡାରାଜ ଲଗେଇଛନ୍ତି? ଆଉ ଏକ କଥା ବି କହୁଛି, ଯେତେବେଳେ ମାଆକୁ ସମ୍ମାନ ଦେଇ ଜାଣିନାହାନ୍ତି, ଲୋକଙ୍କୁ କ'ଣ ସମ୍ମାନ ଦେବେ? ମାଆକୁ ଯେଉଁ ପ୍ରକାର କଥାବାର୍ତ୍ତା କରିଛନ୍ତି, ସେଇ ଜିନିଷ କହିବା କଥା ବି ନାହିଁ। ଆମେ ବିୟର ଦୋକାନ ବନ୍ଦ କରିବା ପାଇଁ ଇଏ କଥା, ଦେଶୀ ବା ବିଦେଶୀ ମଦ ଦୋକାନ ଯଥାଶୀଘ୍ର ବନ୍ଦ ହଉ, ଗାଁ ଗାଁରେ ସଭାଗୃହ ଦିଆଯାଉ, ଗାଁ ଗାଁରେ।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।